ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମାମା ଦେଖ।
ଆମେ ଏବେ ରେଡି।
ଏବେ ମାନେ ଆମେ ଚେକ୍ ଆଉଟ୍ କରୁଛୁ ହୋଟେଲ ରୁମ୍ରୁ। ଟାଇମ୍ କେତେ ହେଇଛି?
ଟାଇମ୍ ଏବେ 6:45।
6:45 ହେଇଛି। ଗୁନୁର ନିଦ ଛାଡୁନି। ସେ ଆଜି ତାର ନିତ୍ୟକର୍ମ କିଛି ବି କରିନି, ରାସ୍ତାରେ ହଇରାଣ ନିହାତି କରିବ। ତ ଏବେ ଆମେ ବାହାରିଲୁ କୁଆଡ଼େ? ଏଇ ଆସୁନ।
Golden temple.
ଆମ ନଣନ୍ଦ ରେଡି।
Good morning.
ମାମା ଦେଖ, ବୁଝି ଗୁଡ୍ ମର୍ଣ୍ଣିଂ କହିଲେ ନା, ସିଏ ହ୍ୟାଲୋ କହିବନି। ଏବେ ଆମେ କୁଆଡ଼େ ବାହାରିଲୁ?
ଏବେ ଆମେ Golden temple, Coorg.
Golden Temple.
ବୁଦ୍ଧଙ୍କ ଟେମ୍ପଲ ଅଛି, ସେଇଟା ଦେଖିବାକୁ ଯିବା।
ସେଇଟା ଦେଖିବାକୁ ଯିବା। ତ ଇଏ ଛୁଆ ଭାଞ୍ଜି ବି ଶୋଇଛି, ଛୁଆ ଦି ଜଣ ଆଜି।
ଛୋଟ ଛୁଆ।
ଚାଲ, ଟିକେ ଭଲକି ଦେଖିଦିଅ କଣ କେଠି।
ନା, ମୁଁ ଦେଖିଦେଇଛି।
ଝିଅ ଚପଲଟା ଆଣିବ। ହଉ, ଆମେ ଆସୁଛେ ଏବେ ଜଲ୍ଦି ଜଲ୍ଦିରେ ଟିକେ, ତାପରେ ଆଗକୁ କଣ୍ଟିନ୍ୟୁ କରିବା ଆଉ। ହଁ, ପିଉ ଆସୁଛି ଏଇଠି।
Looking at my back and you are still the same. I try to figure out why you can't tell.
ଆଉ ଏଠି ବୁବୁ ଆଉ ବାବା ଆଣୁଛନ୍ତି କଖାରୁ ଶାଗ। ବାଙ୍ଗଲୋରରେ ମିଳେନି ତ, ଲୁସିଆକା ଏତେ ପାଆନ୍ତିନି ଖାଇବାକୁ। ଆଉ ଆମେ ଆସିଲୁ ଯେ ଏବେ ବି ସେପଟେ ସିଜିନ୍ ନାହିଁ ତ ନଥିଲା। ଏଇଟା ଗାଁ ଏରିଆଟା। ଆମେ ଯାଉছি ଯୋଉଠୁ, କୋଉଠି ଯାଉଛେ? ବୁଦ୍ଧ ଟେମ୍ପୁଲ।
ନା, ଗୋଲ୍ଡେନ ଟେମ୍ପଲ।
ହଁ, କୁର୍ଗର ଗୋଲ୍ଡେନ ଟେମ୍ପଲ ଯୋଉ ଯାଉଛୁ, ତା ରୋଡ ସାଇଡ୍ରେ ଏଇଟା ହେଇଥିଲା। ତ ଆମେ ଲକ୍ଷ୍ୟ କରି କରି ପଚାରିକି ଜଣକୁ ପୁରା ମିଶନ କଖାରୁ ଶାଗ ଆଉ।
ମିଶନ କଖାରୁ କେତେ ଥର ଆସିଲି।
ଭାଗ।
ଇଏ କାଇଁ ଜରି ଜରି ହବ, ବର୍ତ୍ତମାନ ପାଇଁ ତ ହେଇଯିବ।
ସେ ଫୁଲଟା ଆଣୁନ। ସେ ଫୁଲ ଆଣ।
ହେଇଯିବନି? ଫ୍ରିଜରେ ଜାଗା ହବନି?
ହେଇଯିବ, କାଟି କୁଟି ସାଇଜ କରିଦେବି।
ଶାଗ। ଡଙ୍କ ବେଶୀ ହେଇଯିବ, ମତେ କାଟି ଆସେନି। ହଁ।
ମୁଁ କାଟିଦେମି, ମୁଁ କାଟିଦେମି।
ଇଏ ନାହିଁ।
ହଁ, ଆଣିବେ ବାବା ଫୁଲ।
ନା, ପତ୍ର ଆଣ, ଡାଙ୍ଗଟା ବେଶୀ ହେଇଯିବ। ହଁ, କଅଁଳି କଅଁଳି ଦେଖି ଫୁଲଟା ଉପରେ ଆଣ।
ଫୁଲ ଫୁଲ।
ଶାଗରେ ପକେଇଦବ। ହଁ, ତାଙ୍କ ପମ୍ପିନ ହବ।
ବାପା ପୁରା ନାଗି ପଡିଛନ୍ତି।
ଶାଗଟା ଦେଖ, ପୁରା ଫ୍ରେଶ ଲାଗୁଛି।
ହଁ।
ମାନେ ପାଟି ଆସିଯାଉଛି।
ପିଉନୁ ଉଠିଲା। ଗୁଡ୍ ମର୍ଣ୍ଣିଂ କହିଦିଅ ମାମା। କମାଇ, ଗୁଡ୍ ମର୍ଣ୍ଣିଂ। ଆଉ ଭଲ।
ଆଉ ଜଣେ ମାମା ମାମା।
ହଁ, ଯାଅ ବୁଝିପାରୁ, ଧୀରେ ଯିବ, ଗାଡ଼ି ଅଫ୍ ଅଛି ତ, ଚାବି ନେଇଛନ୍ତି। ଆମେ ଏବେ ଗାଡ଼ିରୁ ଓହ୍ଲେଇଛୁ ବ୍ରେକଫାଷ୍ଟ ପାଇଁ। ଆଉ ସେ ଯୋଉ ମାନେ ରେଷ୍ଟୁରାଣ୍ଟରେ ଅଟକିଛୁ, ସେଠି ଗୋଟେ ସୁଇମିଂ ପୁଲ୍ ଅଛି।
ଏଇଟା ଗୋଟେ ଦେଖ, ନୂଆ ଗଛ ଗୋଟେ।
କି ଗଛ ଏଇଟା?
ଠିକ ଅଛି ଯେ।
ଏଇଟା କି ଫଳ ଏଇଟା?
ମୋର ଆଇଡିଆ।
ଏଇଟା କଣ ଏମିତି ଫଳ ଏପଟେ ତାଙ୍କର?
ହାତ ମାରିବନି।
ମାମା ଗଗି ହାତ ମାରେନି, ତଳେ ପଚି ବି ଯାଇଛି ନା।
Fig tree.
Fig tree କଣ ତାର ଥିବ।
ଦେଖିଲୁ ଗଛଟାକୁ?
ଦେଖିଲୁ ମାମା? ମାମା ଟିକେ ହେଲୋ ତ କହିବୁନି। ସୁଇମିଂ ପୁଲଟା ବଢିଆ ହେଇଛି।
ନା, ସେଇଟା ହଉଛି ପେପର, ବ୍ଲାକ୍ ପେପର, ଯୋଉ ଗୁଡେଇ ହେଇକି ଯାଉନି ଯୋଉଟା।
ହଁ, ସେଟା ବ୍ଲାକ୍ ପେପର।
ହଁ, ପେପର।
ଦେଖିବ।
ହଁ, ମୁଁ ତା ୟୁଟ୍ୟୁବ ଦେଖି ଏଇ ଛୁଆ।
ଏଇଠି ହଉଛି ଗୋଲମରିଚ ଗଛ ନା ପିପର? ଏଇଟା ଯୋଉ ଦେଖଉଛି, ଏଇଟା ହଉଛି ଗୋଲମରିଚ ଗଛ। ଆମର ସେପଟେ ହୁଏ, ଆମର ସେପଟେ ହୁଏ ନା ହୁଏନି ତ?
ଜୁମ୍ କରି ଦେଖ, ବଢିଆ ଲାଗିବ।
ଜୁମ୍ କର ଫଳଟାକୁ।
ଏଇଟା ଏଇ ଗୋଲମରିଚ ଫଳିଛି ସବୁ।
ହଁ, ଉପରେ ବହୁତ ହେଇଛି ଦେଖ।
ଧର ତ, ଗୋଟିଏ ଆଣିବା, ଗୋଟିଏ।
ଏଇଟା ବଢିଆ ହେଇଛି।
ଏଠି ଧର, ଧର, ପାଣି ଅଛି ମାମାର।
ଏଇଠି ସପେଟା ଗଛ ହେଇଛି।
ହଁ, ସପେଟା କଞ୍ଚା କଞ୍ଚା ଫଳିଛି।
ଏଇଟା ଗୋଡ଼ ପକେଇଦେଲେ ଗଳିଯିବ।
ପିହୁ ଦୂରରୁ କେମିତି ଅନେଇ ଦେଖ, ଦେଖି ଦେଖି କେୟାରଫୁଲ।
ଏଇଟା ବି କି ଫଳ ଗୋଟେ ହେଇଥିବ ଏଇଟା। ଆଉ ମାନେ କଖାରୁ ଶାଗ ଚୋରି ପରେ ଏବେ ଗୋଲମରିଚ ଚୋରି ହଉଛି।
ଲେମ୍ବୁ ଦେହ ଚୋରି କରିନ ଭାଉଜ?
ନା, ଲେମ୍ବୁ ଚୋରି କଲେ ଗଛରେ ଫଳ ହୁଏ।
ଓ, ଏଠି ଲେମ୍ବୁ ଗଛ ବି, କାଗଜି ଲେମ୍ବୁ ଗଛ ଏଇଟା। ଶୀତ ଯେ ଲାଗୁଛି, ମାନେ ଏଠି କଣ୍ଟା କଣ୍ଟା ଲେମ୍ବୁ ଗଛ ଏଇ ସେଟା ତ ଖସି ପଡିଛି।
ଏଇଟା କଫି ବୋଧେ କି କଣ, ମୁଁ ଜାଣିପାରୁନି ଠିକ ସେ। ନା, କଫି ନୁହଁ।
ଫଟୋ ନା, ତା ଭିତରେ କଣ ଅଛି?
କଫି ମୁଁ ଜାଣିପାରି, କଫି ଦେଖ, କଫିର ସିଡ୍ସ ଭଳିଆ ଅଛି ଦେଖ, ଦିଫାଳିଆ।
ଛୁଆକୁ ଧର।
ହଁ।
କଫିଟା ତ ଆଉ କଫି ଅଛି ଏବେ କଫି।
ଏଇଟା କଫି ମାମା, ହେଇଠି ଠିଆ।
କଫିଟା ସୁଟ୍ କର।
କରୁଛି ତ ଆଉ।
ଏଇଠି କଫି ଗଛ
ଏଇ ମାମାର ଏଇ।
ଏଇଟା ସବୁ କଫି ଗଛ, ଅଧିକ କଫି ଫଳିଛି ଏ ଗଛରେ। ଆଙ୍କର ୱେଦରଟା ମାନେ ଆମର ଯୋଉଟା ମେଘୁଆ ପାଗ ଆମେ କହୁଛେ, ତାଙ୍କର ଏଠି ସେଟା ରେଗୁଲାର ପାଗ। ଏବେ ମୋର ଆସିଯାଇଛି ବଟର। ଏ ଆଙ୍କର ପତଳାକୁ କ'ଣ କହୁଛନ୍ତି? ପେପର ବଟର ମସଲା ଦୋସା। ମାନେ କେତିକି ଲମ୍ବା ହେଇଛି, ମୁଁ ଏକଟରୁ 24 24।
ପାଖାପାଖି 2.5 ଫୁଟ ଅଛି।
2.5 ଫୁଟର ଦୋସା।
ଦେଖନ୍ତୁ, ଗୋଟେ ହାତ, ହାତେ ଲମ୍ବା, ହାତେ ଲମ୍ବା।
ବାସ୍ ବାସ୍।
ଗୋଟେ ହାତ।
ପେପର ବଟର ମସଲା ଦୋସା। ଆଉ ଏଠି ତାଙ୍କର ବୁବୁ ଆଉ ସେ ପିନ୍ଧିବନି ବା, ମାମା ପବନ ଦଉଛି, ପିନ୍ଧ। ତାଙ୍କର ଖେଳ ଚାଲିଛି।
ମୁଣ୍ଡରୁ ବାହାର କଲେ ତମକୁ ଛାଡ଼ି ଦେଇ ପଳେଇବୁ। ଆଚ୍ଛା ଆଚ୍ଛା, ଦିଆ, ଚାଲ ଚାଲ।
କିଛି କିଛି।
ଚାଲ ଚାଲ, ଏଇ ଆମେ ଯାଉଛୁ। ତୁ ଛାଡ଼େ।
ଆଉ ଏଇଟା ସ୍ୱାମୀଙ୍କର ପୁରୀ ସାବୁ ଚଟଣି ନା, ଆମ ଆଡ଼େ ସାବୁ ଯୋଉଟା ଆମେ ଉପାସ ବାର ବ୍ରତରେ ଖାଉଛୁ, ଆଙ୍କର ସାବୁ ହଉଛି ଗୋଟେ ଡିଶ୍ର ନାମ, ସବଜିର ନାମ।
तो लोग रोड फिरा के ऐसा जाते हैं, तो पूरा देख सकते हैं आप। गाड़ी इधर जाते हैं, हम लोग कुछ नहीं, गाइड चार्ज नहीं। हम लोग एक शॉप है, आप लोग खुशी रहने से विजिट कर सकते हैं। काफ़ी पाउडर, टी।
ଆମେ ଆସିଲୁ କୋଉଠି, ବୁଦ୍ଧ ଟେମ୍ପୁଲ କୁର୍ଗର, କିନ୍ତୁ ଏଇଟା 2 ବର୍ଷ ହେଲା ତାଙ୍କର ବନ୍ଦ ଅଛି, ଖୋଲା ନାହିଁ। ତ ଏଇଟା ବାହାରୁ ଯାହା ଟିକେ ଦେଖାହେଉଛି ତାଙ୍କର ଏଇଟା ବିଲ୍ଡିଂଟା, ଏ ମିଡିଲଟା ହେଉଛି ତାଙ୍କର ମନ୍ଦିର। ତ ବାହାରୁ ଯାହା ଦେଖିକି ଯିବା, ଆଉ ସାଇଡ଼ରେ କ'ଣ ଅଛି ଯାହା ଟିକେ ଟିକେ ଦେଖିବା। ଆଉ ମନ୍ଦିରଟା ବନ୍ଦ ଅଛି କରୋନା ପାଇଁ। ଟୁଚୁ ଟୁଚୁ।
पार्किंग है आजकल।
ଏଇଥିରେ ତାଙ୍କର ପାଠ ସବୁ ଲେଖା ହେଇଛି।
6000 ଲୋକ 10 ବର୍ଷ ହେଲା ବାହାରୁନାହାନ୍ତି, 2 ବର୍ଷ ହେଲା ବାହାରୁନାହାନ୍ତି। ବୁଲୁଛି, ବୁଲିବା ଭିତରେ ଗୁଡ଼ା ବୁଲୁଛି।
ନଉଛି ବା। ଆଉ କ'ଣ କହିବେ, ଆପଣଙ୍କର ପରିଶ୍ରମ ବ୍ୟର୍ଥ ହେଇଗଲା।
ପରିଶ୍ରମ ବ୍ୟର୍ଥ ହେଲା, କିଛି ନୂଆ ଜିନିଷ ଦେଖିବାର ଥିଲା, ଦେଖି ହେଲାନି, ଦୁଃଖ ଲାଗିଲା। ଥାଉ, ଗୋଟେ ରୁଲ୍ସ ତ ଫଲୋ କରିବା ପାଇଁ ପଡ଼ିବ।
6000 ଲୋକ ତା ଭିତରେ ଅଛନ୍ତି, ବାହାରକୁ ବାହାରୁ ହିଁ ନାହାନ୍ତି।
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି, ଅଛନ୍ତି ତା ଭିତରେ।
भगवान का देखिए इधर अंदर भगवान भगवान।
ଅଲଗା ଟାଇପର ଲାଗୁଛି।
पूरा ऐसे देखिए।
ठीक है, हाँ, दिख रहा है, दिख रहा है।
इधर देखिए, इधर उन लोग का भगवान अलग अलग है।
ଇଏ ହଉଛନ୍ତି ବୁଦ୍ଧିଷ୍ଟ ମାନଙ୍କର ଭଗବାନ, ଟିକେ ଦେଖାଯାଉଛି। ଆଉ ଏ ପ୍ରତିଟି କନାରେ ତାଙ୍କର ଗ୍ରନ୍ଥ ଲେଖା ହେଇଛି, ପାଠ ଲେଖା ହେଇଛି ସବୁ। ଏଇଠି ସବୁ ଲେଖା ହେଇଛି ତାଙ୍କର ପାଠ। ବଢିଆ ଲାଗୁଛି। ଆଉ ଆମେ ଏବେ ରିଟର୍ନ କରୁଛୁ ଗୋଲ୍ଡେନ ପ୍ୟାଲେସ୍ ସ୍କୁଲରୁ, ଯୋଉ ବୌଦ୍ଧ ଟେମ୍ପୁଲରୁ। ଆଉ ବାଟରେ ଏଇଠି ମାନେ ଆଙ୍କର ଅଦା ଚାଷ ହୁଏ, ଏଇଟା ହଉଛି ଅଦାର ପାହାଡ଼। ବାଟ ସାରା କେତେ ଗାଦି ହେଇଛି ଏଇଟା, ମାନେ ପୁରା କ୍ଷେତ।
ବର୍ତ୍ତମାନ ମହୀଶୂରରେ ଆମେ ପହଞ୍ଚି ଯାଇଛୁ ଆଉ ପାର୍କିଂରେ ଗାଡ଼ି ଠିଆ ହେଇଛି। ଆଉ ଗୁନୁ ଗୁନୁ ଏବେ ଖାଉଛି, ମୋବାଇଲ ବି ଦେଖୁଛି, ମୋବାଇଲ ଦେଖାରେ କମତି ନାହିଁ।
ଦେଖ ସେଠି ଟିକେ।
ତାପରେ ଖାଇସାରିଲା ପରେ
ସେପଟେ ଭାଣିଜୀ ବି ଖାଉଛି। ପିଲା ଦି ଜଣଙ୍କ ଖାଇବା ସରିଲା ପରେ ଆମେ ଯିବା ଆଉ।
ତାପରେ ଟିକେ ଟାଙ୍ଗା ଗାଡ଼ି, ମାନେ ଟାଙ୍ଗା ମିନ୍ସ ମାନେ ଆମର ଘୋଡ଼ା ଗାଡ଼ି, ସେଥିରେ ବସି ଟିକେ ବୁଲିବା। ଆଉ ଏଠି ଭାଞ୍ଜିର ଖାଇବା ଚାଲିଛି। ତା ପାଖକୁ ଗଲା ମାନେ ସିଏ ଉଠି ପଡ଼ିବ, ସେଥିପାଇଁ ତା ପାଖକୁ ଯାଇ ହେବନି। ଏବେ ମହୀଶୂର ପ୍ୟାଲେସ୍ ଯିବା ବୁଲିବା ପାଇଁ। ଏଟା ଦେଖନ୍ତୁ ଫ୍ରଣ୍ଟ ଗେଟ୍, ଫ୍ରଣ୍ଟ ଗେଟ୍ଟା ମହୀଶୂର ପ୍ୟାଲେସ୍ର। ଏବେ ଟିକେଟ୍ କାଉଣ୍ଟର ପାଇଁ ଟିକେଟ୍ ପାଇଁ ଯାଇଛନ୍ତି, ବିଶ୍ୱଜିତ ଯାଇଛନ୍ତି ଟିକେଟ୍ ଆଣିବା ପାଇଁ। ତାପରେ ଏଣ୍ଟ୍ରାନ୍ସ କରିବା, ଏଣ୍ଟ୍ରାନ୍ସ କଲା ପରେ ଦେଖିବା କ'ଣ କ'ଣ ଅଛି ତା ଭିତରେ। ଆଉ ଭିତରକୁ ପଶିଲା ପରେ ଆପଣଙ୍କୁ ଦେଖେଇବା କ'ଣ କ'ଣ ଅଛି। ଆଉ ଭାଣିଜୀ ଆସିଯାଇଛି ଏବେ, ବିଶ୍ୱ ଆସିଗଲେ ଟିକଟ ନେଇକି। ଏବେ ଚାଲ ପଶି ଭିତରକୁ ଯିବା, ବୁଲିକି ଦେଖିବା।
ବାବା ଧରିବେ ହାତ।
ବୁଲିବାକୁ ପଡ଼ିବ, ନ ବୁଲିଲେ।
ଏଇଟା ଯେଉଁ ମହୀଶୂର ରାଜାଙ୍କର ତାଙ୍କର ଏଇଟା ମନ୍ଦିରଟା, ସେମାନେ ଏଠି ପୂଜା କରନ୍ତି। ଆମେ ଗାଡ଼ିରେ ବୁଲୁଛୁ ଏବେ ମହୀଶୂର ପ୍ୟାଲେସ୍।
ହ୍ୟାଲୋ ଭାଇ, ମା କହିଦିଅ, ହ୍ୟାଲୋ କହିଦିଅ।
ଲୁସି ବିଶ୍ୱଜିତ ବସିଛନ୍ତି, ମାନେ ଗାଡ଼ିର ଅପୋଜିଟ୍ ଡିରେକ୍ସନରେ।
ତା ସହ କଥା ହଉଛି।
Looking at my back and you are still the same. I try to figure out why you can't tell us stay. And I know you know all the things that made us. My feelings for you don't go. And I know you know all the things that broke us. I still have to let you go. Take my hand and follow me. I'll let you in my fantasy. Something cool, just something sweet. I'll let you in my fantasy. I'll be there, you'll be with me. I'll let you in my fantasy. A place we meet, a place to be. I'll let you in my fantasy.
ଏଇଟା ହେଉଛି ଗନ୍ କ୍ୟାରେଜ।
ଦେଖ, ଗୋଟେ ଲାୟନ, ଲାୟନ।
ଏଇ ଯୋଉ କଳା ବାଘ ଯୋଉ କହନ୍ତି, ମାନେ ଯୋଉ ସେଇଟା ତାଙ୍କର ଏଇଟା।
ହଁ, ଏଟା painter, high class painter, 3D printing ଗୁଡ଼ା ଆଉ ପିନ୍ଧୁଥିଲେ। ଆଉ ଆମ ସଂସ୍କୃତିରେ ଏଇଟା ଥିଲା। ଆଉ ଫଟୋ ଉଠା ଲାଭ ଅଛି। ଆଜ୍ଞା, ମୋତେ ବାଙ୍ଗାଲୋରରେ।
ଆମେ ଏବେ ଆସି ପହଞ୍ଚିଛୁ ବାଙ୍ଗାଲୋର, ମାନେ ରିଟର୍ଣ୍ଣ କରିବା ଟାଇମ୍ରେ ଗୋଟେ ଏରିଆ ଅଛି ୟାଙ୍କର ଚନ୍ନାପାଟଣା। ଏଠି ଦେଖନ୍ତୁ ମୋ ପଛଆଡ଼େ, ଏଇଟା ଗୋଟେ କାଠର, ମାନେ କାଠର ସବୁ ଆଇଟମ୍ ସବୁ ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଏଠି କ'ଣ ସବୁ ଅଛି ଆଇଟମ୍ ଗୁଡ଼ାକ। ଗୁନୁ ପାଇଁ ତ ବହୁତ ନେବି, ଆଉ ଘରେ ସବୁ ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ଛୁଆ ଛୁଆ ସମସ୍ତଙ୍କ ଲାଗି ନେବା। ତ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି।
ଆଉ ଏଠି ସମସ୍ତେ ସନ୍ଧ୍ୟାରେ ଖାଉଛନ୍ତି ଡେଥ୍ ବାଇ ଚକୋଲେଟ୍, କିନ୍ତୁ ମାନେ ମୋର ଭାଗ୍ୟରେ ନାହିଁ, ଏଥିରେ ଅଣ୍ଡା ପଡ଼ିଛି। ହ୍ୟାଲୋ ମାମା, ବଢ଼ିଆ ଲାଗୁଛି, ଖାଇଦେଖ। ପିଉ ଖାଉଛି, କେମିତି ଲାଗୁଛି ତମକୁ? ଭଲ ଲାଗୁଛି? ଆଉ ଟିକେ ଗରମ ହେଇଥାନ୍ତା। ମାନେ ମୁଁ ଅଣ୍ଡା ବାଲା ଖାଇଲିନି ବୋଲି ବିଶ୍ୱଜିତ ଲାଗି ପଡ଼ିକି ଗୋଟେ ଭେଜ୍ ବାଲା ଆଣିକି ତ। ଏଟା ମୋର ସ୍ପେଶାଲ।
ଏଟା ହଉଛି chocolate cake with ice cream and hot chocolate sauce with nuts.